ଯଜ୍ଞ ଭୂମି ପୂଜନ ଉତ୍ସବ ଓ ଦେବ ଦମ୍ପତି ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧରମଗଡ଼ କାଙ୍କେରି ଉଚ୍ଚ ବିଦ୍ୟାଳୟ ପରିସରରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନ ଓ ଆଶୀର୍ବାଦ ତଥା 24 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ କମିଟି କାଙ୍କେରୀଙ୍କ ସହଯୋଗରେ ଭୂମି ପୂଜନ ଓ ଦେବ ଦମ୍ପତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ଶାନ୍ତିକୁଞ୍ଜ ପ୍ରେରିତ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରୀ ତଥା ବରଗଡ଼ ପ୍ରଶାନ୍ତ ଟୋଲି ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ସକାଳ ସମୟ 9ଟାରୁ ସତ୍ସଙ୍ଗ ଆରମ୍ଭ ହୋଇଥିଲା ବେଳେ 12 ଘଟିକାରେ ଭୂମି ପୂଜନ ହୋଇଥିଲା। ଆଖପାଖ ଅଞ୍ଚଳରୁ ଯୋଗଦାନ କରିଥିବା ପ୍ରାୟ 400 ଦମ୍ପତିଙ୍କୁ ନେଇ ଦେବ ଦମ୍ପତି ସମ୍ମିଳନୀ ହୋଇଥିଲା। 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପରେ ମା ଭଗବତୀ ଭୋଜନାଳୟରେ ଅନ୍ନପ୍ରସାଦ ସେବନ କରାଯାଇଥିଲା। ଆସନ୍ତା ଯୁଗ ନିର୍ମାଣକାରୀ ମହାଯଜ୍ଞ କିପରି ସଫଳ ହେବ, ତାର ଆଶୀର୍ବାଦ ଗୁରୁଦେବଙ୍କଠାରୁ ଭିକ୍ଷା କରାଯାଇଥିଲା। ଅପରାହ୍ନ 4ଟା ସମୟରେ ଟୋଳି ବିଦାୟୀ ସହ କାର୍ଯ୍ୟକ୍ରମ ସମାପନ କରାଯାଇଥିବା ମଧ୍ୟ ନଜରକୁ ଆସିଛି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଶ୍ରୀ ରଥୁରାମ ବାଗଙ୍କ ରିପୋର୍ଟ, ଅଞ୍ଜନା ଟିଭି।